ଜଳିଗଲା ମୋ ବସ୍। କଟକରେ ମୋ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଆମେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କେତେ ଭୟଙ୍କର ରହିଥିଲା ଅଗ୍ନିକାଣ୍ଡ। ବର୍ତ୍ତମାନ ସମୟରେ ସେଠି ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଏବେ ବି ସେଠି ଧୂଆଁ ରହିଛି। କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି ଯେ କୋଉଥିପାଇଁ ନିଆଁ ଲାଗିଲା, କୋଉ କାରଣ ପାଇଁ ବସ୍ରେ ଅଗ୍ନିକାଣ୍ଡ ଘଟିଲା, ସେ କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନି। କିନ୍ତୁ ସମସ୍ତ ଯାତ୍ରୀ ଯେଉଁମାନେ ବସ୍ ଭିତରେ ରହିଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ଯେତେବେଳେ ନିଆଁ ଲାଗିଥିଲା ବସ୍ର ସମ୍ମୁଖ ଭାଗରେ, ସେତେବେଳେ ଡ୍ରାଇଭର ଜଣକ ତୁରନ୍ତ ସମସ୍ତଙ୍କୁ ଖବର ଦେଇଥିଲେ ଯାତ୍ରୀମାନଙ୍କୁ। ଯାତ୍ରୀମାନଙ୍କୁ ତୁରନ୍ତ ତଳକୁ ମଧ୍ୟ ସୁରକ୍ଷିତ ଭାବେ ଓହ୍ଲା ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ବସ୍ଟି ପୁରା ଜଳି ଉଠିଛି, ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ସିଧାସଳଖ ଆପଣଙ୍କୁ କଟକକୁ ନେଇଯାଉଛୁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କ୍ରମାଗତ ଭାବେ ଆମକୁ ଚିତ୍ର ମଧ୍ୟ ସେଠୁ ଦେଉଛନ୍ତି। ସୌମ୍ୟ, ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ନିଆଁ ଲିଭାଉଥିଲା, ଆମେ ଦେଖୁଥିଲୁ ଯେ ସମ୍ପୂର୍ଣ୍ଣ ଭାବେ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତ ହୋଇସାରିଛି, ଏବେ ଧୂଆଁ ମଧ୍ୟ ନିୟନ୍ତ୍ରଣରେ।
ନିହାତି ରୂପେ ଦେଖନ୍ତୁ, ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ମଧ୍ୟ ସେମାନଙ୍କର ନିଆଁ ଲିଭା ପ୍ରୟାସ ଜାରି ରହିଛି ଏବଂ ଯେଉଁ କଥା ଆପଣ କହୁଛନ୍ତି, ନିହାତି ରୂପେ ସମ୍ପୂର୍ଣ୍ଣ ରୂପେ ନିଆଁ ଯଦିଓ ଆୟତ୍ତ ହେଇଛି, ହେଲେ ଭିତର କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ବିପଦପୂର୍ଣ୍ଣ ସ୍ଥିତିରେ ଅଛନ୍ତି। ଆପଣ ବର୍ତ୍ତମାନ ତ କ୍ୟାମେରା ଫ୍ରେମ୍ରେ ଦେଖିପାରୁଥିବେ କି ଏବେ ବି ଧୂଆଁ ବାହାରିଛି। ଏବଂ ଆପଣ ଦେଖନ୍ତୁ, ଇଏ ଯଦି ଆପଣ ପୁରା ବସ୍ ରହୁଛି, ଇଏ ହେଉଛି ସମ୍ମୁଖ ଭାଗ, ଏଇ ଜାଗାରୁ ହିଁ ନିଆଁ ଲାଗିଥିଲା। ଆପଣ ଦେଖନ୍ତୁ, ଯେଉଁ ଇଞ୍ଜିନ୍ ରହିଛି, ଯେଉଁ କାର୍ବୋରେଟର ରହିଛି, ଯେଉଁ ୱାରିଂ ଗୁଡ଼ିକ ରହିଛି, ସେ ୱାରିଂ ଗୁଡ଼ିକ କିଭଳି ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଛି ଆପଣ ଦେଖନ୍ତୁ। ଅର୍ଥାତ୍ ଇଏ ବସ୍ର ବର୍ତ୍ତମାନ ଯାହା ଅବସ୍ଥା ଅଛି, ଏ ଅବସ୍ଥା ଦେଖିଲେ ଆମେ କହିପାରିବା କି ବସ୍ରେ ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ରୂପେ ଅତ୍ୟନ୍ତ ଭୟାନକ ଥିଲା, ଯେଉଁଥିପାଇଁ ବସ୍ର କୌଣସି ଗୋଟିଏ ବି ଜିନିଷ ବର୍ତ୍ତମାନ ସମୟରେ ଦେଖି ଚିହ୍ନିବା ସମ୍ଭବପର ନୁହଁ। କାର୍ବୋରେଟରଠୁ ଆରମ୍ଭ କରି ୱାରିଂଠୁ ଆରମ୍ଭ କରି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବସ୍ ଭିତରୁ ଧୂଆଁ ବାହାରୁଛି। ଷ୍ଟେରିଂ ଠାରୁ ଆରମ୍ଭ କରି ଆପଣ ବର୍ତ୍ତମାନ ସମୟରେ ଦେଖିଲେ ଜାଣି ବି ପାରିବେନି ଯେ ବସ୍ର ସିଟ୍ କେଉଁଠି ଅଛି ଏବଂ ବସ୍ରେ ଲୋକଙ୍କ ଛିଡ଼ା ହେବା ପାଇଁ ଜାଗା କେଉଁଠି ଅଛି। ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ରୂପେ କେବଳ ଯେଉଁ ଲୁହା ବଡି ରହିଛି, ସେ ଲୁହା ବଡିଟି ଆପଣ ଦେଖୁଛନ୍ତି। ବସ୍ ଭିତରେ ଲାଗୁଥିବା କୌଣସିଟି ବି ଜିନିଷ ଯେ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି, ତାହା ନିହାତି ରୂପେ ଏ ବସ୍ର ବର୍ତ୍ତମାନ ସ୍ଥିତି ଦେଖିଲେ କୁହାଯାଇପାରେ। ମୁଁ ଯେଉଁ କଥା କହୁଥିଲି, ବସ୍ର କିଛି ଭାଗ ଏବେ ବି ଉତ୍ତପ୍ତ ଅଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଧୂଆଁ ମଧ୍ୟ ବାହାରୁଛି। ଏବଂ ଇଏ ହେଉଛି ବସ୍ର ସମ୍ମୁଖ କାଚ, ଯାହାକୁ ମଧ୍ୟ ଭଙ୍ଗା ଯାଇଥିଲା କି ଯେତେବେଳେ ନିଆଁ ଲାଗିଥିଲା ବସ୍ର ଏ କାଚକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗା ଯାଇଥିଲା ଏବଂ ଭଙ୍ଗାଯିବା ପରେ ନିଆଁ ରୂପେ ଆଉଥିଲା। ଯିଏ ଥିଲେ ଆମେ ତାଙ୍କଠୁ ଜାଣିବା କେତେବେଳେ ଘଟଣା, ହଠାତ୍ କ'ଣ ଦେଖିଲେ, କ'ଣ ହେଲା?
ଆଜ୍ଞା, 30 ଜଣ ଖଣ୍ଡେ ଲୋକ ଥିଲେ, 30ରୁ 35 ଲୋକ ଥିଲେ। ଆଉ ଡ୍ରାଇଭର ଏବଂ ହେଲ୍ପରଙ୍କର ବହୁତ ବଡ଼ ଯୋଗଦାନ। ସେ ଯେତେବେଳେ ନିଆଁ ଲାଗିଲା, ଉପସ୍ଥିତ ବୁଦ୍ଧି ଖଟାଇ ସେମାନେ ବାହାରକୁ ଲୋକମାନଙ୍କୁ ବାହାର କରିଦେଲେ ଏବଂ ରାଉତ ବାବୁଙ୍କୁ ମାନିବାକୁ ପଡ଼ିବ, ମଧୁପାଟଣା ଥାନା ଆଇଆଇସିଙ୍କୁ, ସେମାନେ ଆଉ ଏବଂ ଅଗ୍ନିଶମ ବାହିନୀମାନେ ତୁରନ୍ତ ଆସି ପହଞ୍ଚନ୍ତି। ଦାସ ବାବୁଙ୍କୁ ବି ମାନିବାକୁ ପଡ଼ିବ, ସେମାନେ ବହୁତ ଜଲ୍ଦି ଲୋକମାନଙ୍କୁ ମାନେ ଓହ୍ଲେଇକିନି ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ମାନେ ବହୁତ ଲୋକ କାଜୁଆଲିଟିରୁ ବି ମାନେ।
କଥା ଆପଣ କହୁଛନ୍ତି, ଯେତେ ମାତ୍ରାରେ ଲୋକ ଥିଲେ, ହଠାତ୍ ନିଆଁ ଲାଗିଲା ଭିତରେ ତାଙ୍କ ଭିତରେ ରିଆକ୍ସନ କ'ଣ ଥିଲା? ଭୟର ରିଆକ୍ସନ ଥିଲା କି ନାହିଁ?
ନିଶ୍ଚିନ୍ତ ଭୟର ତ ନିଶ୍ଚିନ୍ତ ମାନେ ରହିବ, ଭୟ ଥିଲା, କିନ୍ତୁ ହେଲ୍ପର ଏବଂ ଯେଉଁ ଡ୍ରାଇଭର ଅଛନ୍ତି ସେମାନଙ୍କ ଉପସ୍ଥିତ ବୁଦ୍ଧି, ସେମାନେ ଆସି ମାନେ ଯେତେ ଜଲ୍ଦି ଲୋକଙ୍କୁ ବାହାର କରିବେ, ବହୁତ ଜଲ୍ଦି ଲୋକଙ୍କୁ ବାହାର କରିଦେଲେ। ମାନିବାକୁ ପଡ଼ିବ ତାଙ୍କୁ ବି, ମାନେ ମାନିବାକୁ ପଡ଼ିବ ତାଙ୍କୁ, ସେମାନେ ତୁରନ୍ତ ବାହାର କରିଦେଲେ ଏବଂ ପୋଲିସ ମାନେ ଭାଇମାନେ
ଲଗେଜ ଥିଲା କି ଉପରେ କିଛି ଲୋକ ଲଗେଜ ରଖିଥିଲେ ପୋଡ଼ି ଜଳି?
ଲୋକଙ୍କର ନାଇଁ କିଛି ତ ମାନେ ପାଉଁଶ କିଛି, ଲୋକ ତ ଲୋକାଲ ନା, ସେମାନେ କୌଣସି ଲଗେଜ ବି ଆଣନ୍ତିନି, ଇଏ କରନ୍ତି, ତଥାପି ଯାହା ବି ଥିଲା ସେମାନେ ନେଇ ଆସିଛନ୍ତି, କୌଣସି କାଜୁଆଲିଟି ହେଇନି। ଯାହା ହଉ, ଧନ୍ୟବାଦ ଦେବି ପୋଲିସ ବାହିନୀ ଏବଂ ଅଗ୍ନିଶମ ବାହିନୀମାନଙ୍କୁ, ତୁରନ୍ତ ଆସିକିନି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ହଠାତ୍ ନିଆଁ ଲାଗିବା ଇଏ କିଛି ନୂଆ ଘଟଣା ନୁହଁ। ଯଦି ଏମିତି ବାରମ୍ବାର ଦେଖୁଛନ୍ତି, ତେବେ ବସ୍ରେ ବର୍ତ୍ତମାନ ମଧ୍ୟ ଯାତ୍ରା କରିବା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ନୁହଁ ବୋଲି କହିପାରିବା କି?
ନାଇଁ, ସେମିତି କିଛି ତ କହିବାର ନାହିଁ, କିନ୍ତୁ ଏମିତି ତ ଏଇଟା ଦୁର୍ଘଟଣା, ଏଇଟା କିଛି କହିପାରିବା ନାହିଁ, ଏଇଟା ଦୁର୍ଘଟଣା, ଏଇଟା
କିଛି କହିହେବନି। ତେବେ ବସ୍ର ମୁଁ ଆପଣଙ୍କୁ ବାରମ୍ବାର ବସ୍ ଜଳିଗଲା ପରେ ଯାହା ତାର ଅବସ୍ଥା ରହିଛି, ସେଥିରୁ ନିହାତି ରୂପେ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଏ ଅଗ୍ନିକାଣ୍ଡଟି କେତେ ଭୟାବହ ଥିଲା। ମୁଁ ବସ୍ର ଆପଣଙ୍କର ଚକା ପାଖରୁ ପୁରା ଉପରେ ଯାଇ ମଧ୍ୟ ଆପଣ ଦେଖାଇବି, କୌଣସି ଗୋଟିଏ ଜାଗା ଯେ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି ତାହା ବର୍ତ୍ତମାନ ସମୟରେ କହିବା ମୁସ୍କିଲ। ଯଦିଓ କିଛି ପ୍ରତ୍ୟକ୍ଷଦର୍ଶୀ ଯାହା ଦେଖିଛନ୍ତି ଏବଂ ଯାହା ଦେଖିନାହାନ୍ତି ସେ ତ ପର କଥା, ହେଲେ ବର୍ତ୍ତମାନ ସମୟରେ କୁହାଯାଇପାରିବ ବସ୍ରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ଯେଉଁ କ୍ୱିକ୍ ରେସ୍ପନ୍ସରେ ପହଞ୍ଚିବା କଥା ପ୍ରାୟତଃ ସେତିକି ମୁହୂର୍ତ୍ତରେ ପହଞ୍ଚି ପାରିନି। କିଛି ବି କାରଣ ଥାଇପାରେ, ରାସ୍ତା ଜାମ୍ ଥାଇପାରେ କି ଖବର ବିଳମ୍ବରେ ପହଞ୍ଚି ଥାଇପାରେ।
ନିହାତି ଭାବରେ, କିନ୍ତୁ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସି ସାରିଲାଣି, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ସୌମ୍ୟ।
ପ୍ରାୟତଃ ବର୍ତ୍ତମାନ ସମୟରେ ସମ୍ଭବ ହୋଇନାହିଁ।
ନିହାତି ଭାବରେ ସୌମ୍ୟ, ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, କିଛି ପ୍ରତ୍ୟକ୍ଷଦର୍ଶୀ।
ଅଗ୍ନିଶମ ବିଭାଗକୁ ଯାଉ ତୁରନ୍ତ ଶୁଣିକି ତୁରନ୍ତ ଆସିଗଲେ, ବହୁତ ଖୁସି ଲାଗିଲା।
ଯେଉଁ ଟାଇପ୍ର ଜଳୁଥିଲା ସେଇଟା।
ନିହାତି ରୂପେ ଜଣେ ହେଲେ କାଜୁଆଲିଟି ହୋଇନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା 30ରୁ 35 ଜଣ ଯାତ୍ରୀ ଥିଲେ, ହେଲେ ସମସ୍ତଙ୍କୁ କଢ଼ାଯାଇଛି। କିନ୍ତୁ ବସ୍ ଭିତରର କୌଣସି ଜିନିଷ ମଧ୍ୟ ଅଗ୍ନିକାଣ୍ଡରୁ ବର୍ତ୍ତି ନେଇ। ଇଏ ହେଉଛି ବର୍ତ୍ତମାନ ଇଏ ଭୟାବହ ଚିତ୍ର ଏବଂ ବସ୍ ଭିତରେ ଯାହା ବି ବର୍ତ୍ତମାନ ଅଗ୍ନିଶମ ବାହିନୀର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ କାଢ଼ୁଛନ୍ତି, ସବୁକିଛି ପୋଡ଼ି ଜାଳି ପାଉଁଶ ହୋଇସାରିଛି। ଏ ଅଗ୍ନିକାଣ୍ଡ କେତେ ଭୟାବହ ଥିଲା, ଏ ବସ୍ଟି ବର୍ତ୍ତମାନ ସମୟରେ ରାସ୍ତା ଉପରେ ଛିଡ଼ା ହୋଇ ରହିଛି ଏବଂ ଏହାକୁ ଦେଖିଲା ପରେ ହିଁ ଅଗ୍ନିକାଣ୍ଡଟି କେତେ ଭୟାବହ ଥିଲା ଇଏ ଆପେ ଆପେ ଆପଣମାନେ ଅନୁମାନ କରିପାରିବେ। ମୁକେଶ।
ସୌମ୍ୟ, ଏଇ ବସ୍ଟି କୋଉ ରୁଟ୍ରେ ଯିବା ଆସିବା କରେ ଏବଂ ଯେତେବେଳେ ନିଆଁ ଲାଗିଲା ସେତେବେଳେ କୋଉଠୁ କୋଉଠିକି ଯାଉଥିଲା ବସ୍ଟି?
ମୁକେଶ, ଦେଖନ୍ତୁ, ଭୁବନେଶ୍ୱରରୁ କଟକ ବସ୍ଟି ଯଦିଓ ଯିବା ଆସିବା କରେ, ହେଲେ ଲିଙ୍କ ରୋଡ ଛକ ଅର୍ଥାତ୍ ଯେଉଁ ଜାଗାରେ ଲୋକଙ୍କୁ ଓହ୍ଲାଏ ପୁଣି ଲୋକଙ୍କୁ ପିକ୍ କରେ, ପୁରା ସମ୍ପୂର୍ଣ୍ଣ ରୂପେ ସେଇ ଷ୍ଟପେଜ ପଏଣ୍ଟରେ ଥିଲା। ତେଣୁ ସେଇ ଷ୍ଟପେଜ ପଏଣ୍ଟରେ ଇଞ୍ଜିନ୍ ହିଁ ନିଆଁ ଲାଗିଥିଲା। ଦେଖନ୍ତୁ, ଇଞ୍ଜିନ୍ରୁ ହଠାତ୍ ନିଆଁ ଲାଗିବା ପ୍ରାୟତଃ ସେତିକି ସମ୍ଭବ ନୁହଁ। ଇଞ୍ଜିନ୍ରୁ ହଠାତ୍ ନିଆଁ ପ୍ରାୟତଃ ଆମେ ସ୍ୱାଭାବିକ ଭାବେ ଦେଖୁନା, ହେଲେ ନିହାତି ରୂପେ ହୋଇପାରେ ବସ୍ଟି ଓଭର ରନିଂ କରିଛି, ସେଥିପାଇଁ ଇଞ୍ଜିନ୍ ହିଟ୍ ହେଇଛି ଏବଂ ନିଆଁ ଲାଗିଛି। ତେବେ ବର୍ତ୍ତମାନ ସମୟରେ ସମସ୍ତେ ତତ୍ପର ଅଛନ୍ତି। ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡରେ ଯେମିତି କାହାର କିଛି କ୍ଷତି ନ ହୁଏ ଏବଂ ବସ୍ରେ ଯେଉଁ ଯେଉଁ ଜାଗାରେ ଏବେ ମଧ୍ୟ ଉତ୍ତାପ ରହିଛି ଏବଂ ଧୂଆଁ ଉଠୁଛି ତାକୁ ମଧ୍ୟ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି।
ଓକେ, ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କ'ଣ ପାଇଁ ପ୍ରକୃତରେ ଅଗ୍ନିକାଣ୍ଡ ଘଟିଲା ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଯେ କେତେ ଭୟଙ୍କର ରହିଥିଲା ଅଗ୍ନିକାଣ୍ଡ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ। ଅଗ୍ନିଶମ ବାହିନୀର ଟିମ୍ ସେଠି ପହଞ୍ଚି ନିଆଁକୁ ପୁରା ଆୟତ୍ତକୁ ଆଣୁଛନ୍ତି ଏବଂ ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି ଯେ ଯେଉଁ ଯାତ୍ରୀମାନେ ମଧ୍ୟ ବସ୍ରେ ଯାଉଥିଲେ ସମସ୍ତେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି।